ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଫୁଟବଲ ସଂଘ ଫାଓର ସଭାପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଭୁବନେଶ୍ୱରରେ ଫାଓର ସଭାପତି ଭାବେ ଶପଥ ଗ୍ରହଣ କରିବା ପରେ ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ତାଙ୍କ ସଭାପତିତ୍ୱ ଗ୍ରହଣ କରିବା ପରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଛି। ତେବେ ଗତ ମାର୍ଚ୍ଚ 22 ତାରିଖ ଦିନ ଫାଓ ସଭାପତି ପଦ ପାଇଁ ବିଜ୍ଞାପନ ବାହାରିଥିଲା, ଯେଉଁଠି ବିଧାୟକ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନରେ ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ଚୟନ ହୋଇଥିଲେ। ଏହି ଅବସରରେ ସେ ନିଜର ପ୍ରତିକ୍ରିୟା ରଖି ଫୁଟବଲ ଦେଶର ଗୋଟିଏ ପ୍ରତିଷ୍ଠିତ ଖେଳ ହୋଇଥିବା ବେଳେ ଆଗାମୀ ଦିନରେ ଗାଁରୁ ଫୁଟବଲ ଖେଳାଳିଙ୍କୁ କିପରି ସୁଯୋଗ ଦିଆଯିବ ସେଥିପାଇଁ ଜୋର ଦେବେ ବୋଲି କହିବା ସହ ଆଗାମୀ ଦିନରେ ଓଡ଼ିଶାର ଫୁଟବଲ ଖେଳାଳି କିପରି ଆନ୍ତର୍ଜାତୀୟ ସ୍ତରକୁ ଯାଇପାରିବେ ସେ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି। ସେ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ଯେତେବେଳେ ଝାରସୁଗୁଡ଼ା ପହଞ୍ଚିଥିଲେ, ସେଠାରେ ଜିଲ୍ଲା କ୍ରୀଡ଼ା ସଂଘ, ଜୟ ହିନ୍ଦ କ୍ଲବ, ଗୋଲ୍ଡେନ୍ କ୍ଲବ କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଡିଲେଶ୍ୱର ରାଓ, ସୋନୁ ଥିରାନୀ, ନବୀନ ମିଶ୍ର, ବିବେକ ସିବାସ, ତରଣ ଡିଡୱାନୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୁଁ ଓଡ଼ିଶାର ସମସ୍ତ ଆଥଲେଟିକ୍ ଆସୋସିଏସନର, କ୍ରୀଡ଼ା ସଂଘର ସମସ୍ତ ମାନ୍ୟବର ସଦସ୍ୟମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଯେ ଅନକଣ୍ଟେଷ୍ଟ ମୋତେ ନିର୍ବାଚିତ କରିଥିବା ଲାଗି ଫାଓର ସଭାପତି ହିସାବରେ। ଏବଂ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଯେଉଁ ଫାଓର ସଭାପତି ଦିନେ ବିଜୁ ପଟ୍ଟନାୟକ ଥିଲେ, ଯେଉଁ ଫାଓର ସଭାପତି ଦିନେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ଯେଉଁ ଫାଓର ସଭାପତି ସ୍ୱର୍ଗତ ସମୀର ଦେ ଥିଲେ, ସେଭଳିଆ ଗୋଟେ ଜାଗାରେ ଗୁରୁ ଦାୟିତ୍ୱ ଦେଇଛନ୍ତି ସବୁ କ୍ରୀଡ଼ା ସଂଘର ସଦସ୍ୟମାନେ। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଓଡ଼ିଶାର ଗାଁ ଗହଳିରେ ଘରେ ଘରେ ପରିଚିତ ହେଉଛି ଫୁଟବଲ। ସେଇ ଲୁକାୟିତ ପ୍ରତିଭାମାନେ କିଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରକୁ ପହଞ୍ଚି ପାରିବେ, ତା ପାଇଁ ଯାହା ସବୁ ଆବଶ୍ୟକ ସେସବୁ କରାଯିବ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କ୍ରୀଡ଼ାମନ୍ତ୍ରୀଙ୍କୁ ଯେ ପ୍ରଥମ କରିକିରି ଓଡ଼ିଶାର କ୍ରୀଡ଼ା ଜଗତରେ ଭିତ୍ତିଭୂମି ପାଇଁ ଘୋଷଣା କରିଛନ୍ତି। ଆଉ କିଛି ଦିନ ମଧ୍ୟରେ ଶୁଭାରମ୍ଭ ହେବ। ସବୁ ବ୍ଲକରେ ଗୋଟେ ଷ୍ଟାଡ଼ିୟମ୍ ନିର୍ମାଣ ହେବ ଏବଂ ଭିତ୍ତିଭୂମି ହେଲେ, ପିଲାମାନଙ୍କୁ କୋଚିଂ ହେଲେ, ତଳ ସ୍ତରରୁ, ତୃଣମୂଳ ସ୍ତରରୁ ଯେଉଁଠି ଲୁକାୟିତ ପ୍ରତିଭାମାନେ ଅଛନ୍ତି, ବହୁତ ପ୍ରତିଭା ଅଛନ୍ତି, ସେମାନେ ସମସ୍ତେ କିଭଳି ଭାବରେ ଆଗକୁ ଯାଇପାରିବେ, ଅନ୍ତରାଷ୍ଟ୍ରୀୟ ସ୍ତରକୁ ଯାଇପାରିବେ, ରାଷ୍ଟ୍ରୀୟ ସ୍ତରରେ ଖେଳିପାରିବେ, ତା ପାଇଁ ଯାହା ସବୁ ଆବଶ୍ୟକ ସବୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ କରିବୁ। ଏବଂ ଅନେକ ଅନୁଭବୀ ଲୋକ ଅଛନ୍ତି ଫୁଟବଲ ଆସୋସିଏସନରେ, ବିଭିନ୍ନ ଆଥଲେଟିକ୍ ଆସୋସିଏସନରେ, ସମସ୍ତଙ୍କର ମତାମତ ନେଇ ଓଡ଼ିଶାରେ ଓଡ଼ିଶାର ଫୁଟବଲକୁ ଗୋଟେ ନୂଆ ଦିଗନ୍ତକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ।